ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଡିକିରୁ ଲୁଟିନେଲେ ୬.୫ ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ମାର୍କେଟ ମଝିରେ। ଉଦଳାର ବ୍ୟବସାୟୀ ହୃଦେଶ୍ୱର ପ୍ରଧାନ ଗତକାଲି ମଧ୍ୟାହ୍ନ ସମୟରେ ନିଜ ଘର ସାମ୍ନାରେ ବାଇକ୍ ରଖିଥିବା ବେଳେ ବାଇକ୍ ଡିକିରୁ କେହି ଦୁର୍ବୃତ୍ତ ଟଙ୍କା ଲୁଟି ନେଇଯାଇଛନ୍ତି। ସୂଚନା ମୁତାବକ, ହୃଦେଶ୍ୱର ଉଦଳାର ଓଡ଼ିଆ ଗ୍ରାମ୍ୟ ବ୍ୟାଙ୍କରୁ ୨.୫ ଲକ୍ଷ ଟଙ୍କା ଏବଂ ଷ୍ଟେଟ୍ ବ୍ୟାଙ୍କରୁ ୪ ଲକ୍ଷ ଟଙ୍କା, ସମୁଦାୟ ୬.୫ ଲକ୍ଷ ଟଙ୍କା ଉଠାଣ କରି ଚକାଡୋଳା ମାର୍କେଟରେ ତାଙ୍କ ଘରକୁ ଆସିଥିଲେ। ଘରୁ ଆଉ 50,000 ଟଙ୍କା ଆଣିବା ପରେ ସେ ଟଙ୍କା ନେଇ ଯିବେ ବୋଲି ଘର ଭିତରକୁ ଯାଇଥିଲେ। ଏହି ସମୟରେ ଗାଡ଼ି ଡିକିରେ ଥିବା ୬.୫ ଲକ୍ଷ ଟଙ୍କା କେହି ଦୁର୍ବୃତ୍ତ ଲୁଟି ନେଇ ଚାଲି ଯାଇଥିଲେ। ହୃଦେଶ୍ୱର ଗାଡ଼ି ନିକଟକୁ ଫେରିବା ପରେ ଗାଡ଼ି ଡିକି ଲକ୍ ଖୋଲା ଥିବା ଏବଂ ଡିକିରେ ଟଙ୍କା ନଥିବାର ଦେଖିବାକୁ ପାଇଥିଲେ। ପରେ ଏନେଇ ସେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର୍ ପାଇନାହିଁ ପୋଲିସ। ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲୁ ରଖିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।